ଆରେ କୃଷ୍ଣ, ଦେ ସେ ପାଉଁଜି ମତେ ଦେ। ଯୋଉ ପାଉଁଜି ତତେ ଅହରହ କଷ୍ଟ ଦଉଛି, ଯୋଉ ପାଉଁଜି ତତେ ମଦ ପିଇବା ପାଇଁ ବାଧ୍ୟ କରୁଛି, ସେ ପାଉଁଜି ମତେ ଦେ। ଦେ କୃଷ୍ଣ, ସେ ପାଉଁଜି ମତେ ଦେ।
ନା ଅପା, ଏ ପାଉଁଜି ପାଇଁ ନୁହେଁ ଲୋ, ତୋ ମଥାର ସିନ୍ଦୁର ପାଇଁ ମତେ ଆଜି ମଦ ପିଇବା ପାଇଁ ବାଧ୍ୟ ହଉଛି। ପୋଛି ଦେ ଅପା, ସେ ମିଛ ସିନ୍ଦୁରକୁ ପୋଛି ଦେ।
କୃଷ୍ଣ,
ଆଉ ତାହା ନହେଲେ ମୁଁ ନିଜେ ସେ ସିନ୍ଦୁରକୁ ପୋଛିଦେବି।
ଆରେ ତୁ ଏ କଣ କରୁଛୁ? ଆଜି ହଉଛି ସାବିତ୍ରୀ ଅମାବାସ୍ୟା, ଆଉ ତୁ ମୋ ମଥାରୁ ସିନ୍ଦୁର ପୋଛି ଦଉଛୁ। କାହିଁକି କୃଷ୍ଣ, କାହିଁକି?
କାହିଁକି ନା ଆଜି ସାବିତ୍ରୀ ବ୍ରତରେ ମୁଁ ତୋ ପାଖରେ ଠିଆ ହେବି। ନା ଅପା ନା, କେବେ ବି ନୁହଁ, କେବେ ବି ନୁହଁ।
ଆରେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର କୃଷ୍ଣ, ମୋ କଥା ଟିକେ ଶୁଣ ତୁ।
କଣ ବୁଝେଇବୁ, କଣ ବୁଝେଇବୁ ମତେ? ଆଜି ସାବିତ୍ରୀ ବ୍ରତରେ ମୁଁ ତୋ ପାଖରେ ଠିଆ ହେବି, ତୁ ମତେ ପୂଜା କରିବୁ? ନା ଅପା ନା, ମୁଁ ପାରିବିନି ଅପା, ମୁଁ ପାରିବିନି।
କୃଷ୍ଣ, ମୋ କଥା ଟିକେ ଶୁଣିଯା କୃଷ୍ଣ, ମୁଁ କଣ କହୁଛି ବୁଝିବାକୁ ଚେଷ୍ଟା କର। ଆରେ କୃଷ୍ଣ, ଭଗବାନ ଆଜି ଆମକୁ ଏଇଆ କରିବା ପାଇଁ ବାଧ୍ୟ କରିଛି। ଏ ସମାଜ ଆଗରେ ଆମେ ସ୍ୱାମୀ ସ୍ତ୍ରୀ ସତ, ହେଲେ ତୋ ମୋ ଭିତରେ ଭାଇ ଭଉଣୀର ସମ୍ପର୍କ। ଯଦି ଏ ସମ୍ପର୍କଟା ସମସ୍ତଙ୍କ ଆଗରେ ଧରା ପଡ଼ିଯାଏ, ତାହେଲେ ମୋ ପ୍ଲାନଟା ଫେଲ ମାରିଯିବ।
ତାହେଲେ ତୁ କଣ କହିବାକୁ ଚାହୁଁ?
ଏଇଆ କହିବାକୁ ଚାହୁଁଛି ଯେ ତୁ ଯେମିତି ମୋର ମିଛି ମିଛିକା ସ୍ୱାମୀର ଅଭିନୟ କରୁଛୁ, ଠିକ ସେମିତି ମୁଁ ଆଜି ତୋ ମିଛ ସ୍ତ୍ରୀ ହେଇ ତୋ ପାଇଁ ମିଛି ମିଛିକା ସାବିତ୍ରୀ ବ୍ରତ ପାଳନ କରିବି।
ଅପା,
ତା ନହେଲେ ଆମ ସମ୍ପର୍କ ଭିତରେ ସମସ୍ତେ ଜାଣିଯିବେ। ହଁ କୃଷ୍ଣା, ମୋ ସହିତ ଘରକୁ ଆ। ଗୋଟାଏ କଥା ମନେ ରଖିଥା, ମାଉସୀ ଆଉ ମୋ ଡାଡିଙ୍କ ଭିତରେ ଥିବା ସମ୍ପର୍କ ଯେ ପର୍ଯ୍ୟନ୍ତ ସାମ୍ନାକୁ ନ ଆସିଛି, ସେ ପର୍ଯ୍ୟନ୍ତ ଆମେ ଏମିତି ସ୍ୱାମୀ ସ୍ତ୍ରୀର ଅଭିନୟ କରିବା।
ଅପା।
ଆ ମୋ ସହିତ ଭିତରକୁ ଆ।
ଓହୋ, କଣ ଛିଡ଼େଇବ ମତେ? ଆଜି ସାବିତ୍ରୀ ବ୍ରତ, ମୁଁ ସାବିତ୍ରୀ ବ୍ରତ କରିବି। ହେ ଆନା, ହେ ରତନ, ଏସବୁ କଣ ମୋ ଭାଗ୍ୟରେ ଅଛି?
ଆରେ ଆଜି ହେଉଛି ସାବିତ୍ରୀ ବ୍ରତ। ପ୍ରତ୍ୟେକ ସ୍ତ୍ରୀମାନଙ୍କର କର୍ତ୍ତବ୍ୟ ସେ ସାବିତ୍ରୀ ବ୍ରତ ପାଳନ କରିବେ। ଆରେ ନିଅ, ଏ ପୂଜା ଥାଳି ନିଅ।
ଖାଲି ମୋର ନୁହେଁ, ପ୍ରତ୍ୟେକଟି ହିନ୍ଦୁ ନାରୀମାନଙ୍କର କର୍ତ୍ତବ୍ୟ। ହେଲେ ଲୁଚି ଲୁଚି ପୂଜା କରିବାଟା କର୍ତ୍ତବ୍ୟ ନୁହେଁ। ତା ଛଡ଼ା ମା ଆଉ ବାପାଙ୍କୁ ଲୁଚେଇ ପୂଜା କରିବାର ମାନେ କଣ?
ଆରେ ଝାନ୍ସୀ, ତମେ ବୁଝୁନ କାହିଁକି? ପରିସ୍ଥିତି ସବୁକିଛି ବଦଳାଇ ଦେଇଛି। ତା ଛଡ଼ା ତମେ ତ ଜାଣିଛ ଆମେ ମିଛ ସ୍ୱାମୀ ସ୍ତ୍ରୀର ଅଭିନୟ କରୁଛନ୍ତି, ଏ କଥା କେହି ଜାଣିନାହାନ୍ତି। ଆରେ ଯଦି ସମସ୍ତେ ଜାଣିଯିବେ ତାହେଲେ ଆମ ପ୍ଲାନ୍ ପ୍ରୋଗ୍ରାମ ସବୁ ଫେଲ୍ ମାରିଯିବ। ତମକୁ ସେତେ ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ଝାନ୍ସୀ। ଯେମିତି ଆମେ ମିଛ ସ୍ୱାମୀ ସ୍ତ୍ରୀର ଅଭିନୟ କରୁଛେ, ସେମିତି ଆଜି ତମେ ମୋ ପାଇଁ ସାବିତ୍ରୀ ବ୍ରତ ପାଳନ କରିବ। ଆରେ ଆସ।
ତାମାନେ ତମେ କହୁଛ?
ହଁ, ଆରେ ନିଅ ଏ ପୂଜା ଥାଳି। ଆରେ ଆସ।
ହେ ଭଗବାନ, ଯାହାକୁ ମୁଁ ଖୋଲା ହୃଦୟରେ ବସି ପୂଜା କରିଥାନ୍ତି, ଆଜି ମୁଁ ଚୋରଣୀଙ୍କ ପରି ଲୁଚି ଲୁଚି ତାକୁ ପୂଜା କରିବି। କେତେ ଦିନ ମୁଁ ଏମିତି ଅଭିନୟ କରିବି? ମୋ ଅଭିନୟ କେବେ ସରିବ?
ଝାନ୍ସୀ, ଯେତେ ଦିନ ପର୍ଯ୍ୟନ୍ତ ଡାଡ ଆଉ ମାଉସୀଙ୍କ ଭିତରେ ଥିବା ଅସଲ ପରିଚୟଟା ନ ଜଣା ପଡ଼ିଛି, ସେତେ ଦିନ ପର୍ଯ୍ୟନ୍ତ ଆମକୁ ଏମିତି ଅଭିନୟ କରିବାକୁ ପଡ଼ିବ। ଆସ ଝାନ୍ସୀ, ଆରେ ପ୍ଲିଜ ଆସ, ନିଅ।
ଥରେ ଯଦି ଝାନ୍ସୀ ଉପରକୁ ହାତ ଉଠିବାକୁ ଚେଷ୍ଟା କରିବ, ତମର ସେ ହାତ ଦୁଇଟାକୁ ମୁଁ ମୋଡ଼ି ଭାଙ୍ଗିଦେବି।
କଣ କହିଲୁ? ନାଇଁ ନାଇଁ, କଣ କହିଲୁ? ତୁ ମୋ ହାତ ମୋଡ଼ି ଭାଙ୍ଗିଦବୁ?
ହଁ।
ଆବେ, ଇଏ ଚାକରାଣୀ ପ୍ରେମରେ ପଡି ତୁ ମୋ ମୁହଁରେ ଜବାବ ଦଉଛୁ? ତାହେଲେ ମୁଁ ବି ଦେଖିବି ତୁ କେମିତି ବାପର କେମିତି ଛୁଆ। ଆବେ ଛତର ଖାଇ, ବାହାର ମୋ ଘରୁ।
ନାଇଁ ମା, ନାଇଁ, ମତେ ଘରୁ ବାହାର କରନି।
ମାଉସୀ, ଝାନ୍ସୀ ହଉଛି ମୋ ସ୍ତ୍ରୀ, ସେ ଘରର ବୋହୂ, ତାକୁ ବାହାର କରି ତମେ କିଏ? ଶୁଣ, ଯଦି ଝାନ୍ସୀ ଉପରକୁ ଆଉ ଥରେ ହାତ ଉଠେଇବାକୁ ଚେଷ୍ଟା କରିବ, ତମ ସେ ହାତ ଦିଟାକୁ ମୋଡ଼ି ଭାଙ୍ଗିଦେବି, ଆଉ ତମକୁ ମୁଁ ଏଠୁ ତଣ୍ଟିଆ ମାରି ବାହାର କରିଦେବି।
ମୋର ଠିକ ମନେ ଅଛି।
ନା ରତନ ଭାଇ, ମୋ ବୋଉକୁ ମୁଁ ଠିକ ଜାଣିଛି, ତା ଚରିତ୍ର କଣ। କଣ୍ଟାରେ କଣ୍ଟାକୁ କରାଯାଏ ରତନ ଭାଇ।
କୃଷ୍ଣ।
ହଁ ବୋଉ।
କଣ ହବ? ମୁଁ ପଚାରୁଛି କଣ ହବ? ତୁ କଣ ମତେ ଉପଦେଶ ଦଉଛୁ? ତାହେଲେ ଶୁଣ, ଆଜିକାଲି ଦୁନିଆରେ କାହା ପେଟକୁ ଲାତ ନ ମାରିଲେ ନିଜ ପେଟକୁ ଦାନା ଯାଏନି। ମତେ ତୁ ଉପଦେଶ ନ ଦେଇ ତୋ ବାଟରେ ତୁ ଯା, ଆଉ ତୁ ଦେଖ ତୋ ବୋଉ କେମିତି ଆକାଶରେ ଉଡୁଛି।
ଝରି ପୋକ ଦେଖିଛୁ ବୋଉ?
ମାନେ?
ଉଇ ହୁଙ୍କାରେ ଝରି ପୋକ ଗୁଡାକ ରହି ତାଙ୍କ ଦେହରେ ପର ଲାଗିଯାଏ, ଆଉ ବର୍ଷା ଦିନରେ ସେ ଉଇ ହୁଙ୍କାରୁ ଝରି ପୋକ ଗୁଡା ଆକାଶରେ ଉଡ଼ନ୍ତି, ଆଉ ବର୍ଷା ହେଲେ ତାଙ୍କ ଡେଣାଟା ଝଡ଼ି ପଡ଼େ, ଆଉ ସେ ତଳେ ପଡ଼ି ବେଙ୍ଗ ସାପ ପାଟିରେ ଚାଲିଯାଆନ୍ତି। ଆଉ ଠିକ ସେମିତି ତୋ ଡେଣାଟା ଝଡ଼ି ପଡ଼ିଗଲେ ବୋଉ, ଆଉ ତୋ ଡେଣା ଝଡ଼ି ପଡ଼ି ତୁ ମରିବୁ, ମରିଯିବୁ ବୋଉ।
କୃଷ୍ଣ, ତୁ ମୋ ପୁଅ ହେଇ ମତେ ଏକଥା କହୁଛୁ? ଏକଥା କହୁଛୁ ତୁ ମତେ?
କାହିଁକି କହିବନି? ଏ ଘରେ ଗୋଟାଏ ପରେ ଗୋଟାଏ ଘଟଣା ସୃଷ୍ଟି କରି ଅଶାନ୍ତି ସୃଷ୍ଟି କରିଛ। କିଏ ତମେ? କଣ ତମ ପରିଚୟ? ଆଜି ଆସନ୍ତୁ ଡାଡି, ତମକୁ ଏ ଘରୁ ମୁଁ ବିଦା କରିବି।
ଦେଖ, ତମର ଯଦି ଏଠି ରହିବାର ଅଛି ଭଲରେ ରୁହ, ନହେଲେ ସିଧା ସିଧାଠୁ ଚାଲିଯାଅ, କେହି ତମକୁ ଅଟକେଇବେନି।
ନାଇଁ ନାଇଁ, ସେ ହଉଛନ୍ତି ମୋ ମା ବୟସର ବୁଢୀ ମଣିଷ। ଏଠୁ ଗଲେ ସେ କୋଉଠି ବି କାମ କରିପାରିବେନି, ତେଣୁକରି ସେ ଏଇ ଘରେ ରହିବେ, ମୋ ଗୋଡ଼ ମୋଡ଼ିବେ ଆଉ ଲୁଗା କାଚିବେ। କଣ ଠିକ କହିଲି ନା?
ଚୁପ୍, ଏକଦମ ଚୁପ୍। ଆବେ, ଏଇମାନଙ୍କ ସାହସରେ ତୁ ମତେ ଏତେ ବଡ ବଡ କଥା କହୁଛୁ ନା? ତାହେଲେ ମୁଁ ବି ଦେଖିବି ଏ ଘରେ କିଏ ଚାକରାଣୀ ହେଇ ରହୁଛି ଆଉ କିଏ ମାଲିକାଣୀ ହେଇ ରହୁଛି, ଦେଖିବି ମୁଁ।
କଣ ଚାଲିଛି? ନା ନା, କଣ ଚାଲିଛି? ଏ ପାଟିତୁଣ୍ଡ କଣ ପାଇଁ?
କଣ ପାଇଁ? ଏଇଠି ଏବେ ଦେଖ, ତମ ଗୁଣବନ୍ତ ପୁଅର କୀର୍ତ୍ତିଟାକୁ ଟିକେ ଭଲ କରିଦେ। ପ୍ରକୃତରେ ଏଇଟା ଚାକରାଣୀ ନୁହଁ, ଏଇଟା ହଉଛି ରତନର ସ୍ତ୍ରୀ।
ଡାଡ,
ସେ ଆମ ସମସ୍ତଙ୍କୁ ବୋକା ବନେଇ ଏ ଘରେ ତାକୁ ଚାକରାଣୀ କରି ରଖିଛି। ଏଥର କୁହ, ସେଦିନ ମୋ ଭାଇ ସତ କହୁଥିଲା ନା ମିଛ କହୁଥିଲା?
ଡାଡ, ମୁଁ ଆପଣଙ୍କୁ ମିଛ କହିଛି, ସେଥିପାଇଁ ଆପଣ ମୋତେ କ୍ଷମା କରିଦେବେ।
ଡାଡି, ଡାଡି, ମୁଁ କଣ କହୁଥିଲି କି, ଏଇ ଝାନ୍ସୀ ହଉଛି ମୋ ଭାଉଜ। ମୋ ଭାଇଙ୍କ ମଙ୍ଗଳ ପାଇଁ ଏ ଘରେ ଚାକରାଣୀ ହେଇ ରହିବାକୁ ବି ସେ ପଛେଇ ଗଲାନି। ଡାଡି, ତାକୁ ଆଉ ନିର୍ଯାତନା ନ ଦେଇ ଏ ଘରେ ବୋହୂ ଭାବରେ ସ୍ୱୀକୃତି ଦିଅନ୍ତୁ। ମୋ କଥା ରଖନ୍ତୁ ଡାଡି।
ଆରେ, ତମେ ମାନେ ନ କହିଲେ ବି ଝାନ୍ସୀ ସହ ରତନ ମିଳାମିଶା କଥା ମୁଁ ବହୁତ ଆଗରୁ ଜାଣିଛି। କେବଳ ଜାନକୀକୁ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରିବାକୁ ଯାଇ ଏ ରତନକୁ ବାହା ନ ହେବା ପାଇଁ ମୁଁ ପ୍ରତିଶ୍ରୁତି ବି ଦେଇଛି। ହଁ, ପ୍ରତିଶ୍ରୁତି ରକ୍ଷା ନ କଲେ ମୋ ସୁଖ ସରିଯିବ, ମୁଁ ଜଣେ ଧର୍ମଦ୍ରୋହୀ ହେଇଯିବି, ମୁଁ ଜଣେ ମିଛ ମଣିଷ ପାଲଟିଯିବି। ଆଉ ପ୍ରତିଶ୍ରୁତି ରକ୍ଷା କଲେ ମୋ ପୁଅର ସୁଖ ସରିଯିବ, ମୋ ସଂସାର ଭାଙ୍ଗିଯିବ, ତମେ ମାନେ ମତେ ଘୃଣା କରିବ। ଏ ପରିସ୍ଥିତି ମୁଁ କଣ କରିବି, ମୁଁ କିଛି ଚିନ୍ତା ବି କରିପାରୁନି।
ସବୁ ସମସ୍ୟାର ସମାଧାନ ମୁଁ କରିବି। ମନେଟା ଆଜି ତମେ ମତେ ତୃତୀୟ ବରଦାନ କରିବ। ଆଉ ସେ ବରଦାନଟା ହଉଛି ତମ ପୁଅ ରତନ। ତମ ପୁଅ ରତନକୁ ତମେ ତେଜ ପୁତ୍ର କରି ଘରୁ ବାହାର କରିଦବ। ଆଉ ଏ ଘର ସବୁ ସମ୍ପତ୍ତି ମୋ ପୁଅ କୃଷ୍ଣା ନାଁରେ ଉଇଲ୍ କରିବ। ଆଉ ତା ନହେଲେ ଭବିଷ୍ୟତରେ ଯାହା ସବୁ ଘଟିବ ସେଥିପାଇଁ ଦାୟୀ ରହିବେ କେବଳ ଆପଣ।
ହେ ଜାନକୀ, ନୋ, ଏଇଟା ମୁଁ କେବେ ହେବାକୁ ଦେବିନି, ଏଇଟା ହେବାକୁ ଦେବିନି।
ମୁଁ ତ ବୁଝିପାରୁନି ଡାଡ୍, କଣ ପାଇଁ ଆପଣ ଗୋଟେ ଚାକରାଣୀ ହାତରେ ନିଜକୁ ବନ୍ଧା ପକେଇଛନ୍ତି? ସତ କଥା କଣ ଖୋଲିକି କୁହନ୍ତୁ ଡାଡ୍, କୁହନ୍ତୁ।
ସତ କଥା? ଆରେ ସତ କଥା, ଆରେ ଶୁଣିବ, ଶୁଣିବ ସେ ସତ କଥା?
ଥାଉ, ଆଉ ଶୁଣାଅନି।
ମାଉସୀ, ମୁଁ ପିଲାଟେ ଦିନରୁ ମୋ ମାକୁ ହରେଇଛି, ଆଉ ଏ ଶାଶୁ ଘରକୁ ଆସିଲା ପରେ ଶାଶୁ ବଦଳରେ ଆପଣଙ୍କୁ ଶାଶୁ ବୋଲି ଭାବିଛି। ହେଲେ ଆପଣ ଆଜି ମତେ ଘରୁ ଚାଲିଯିବାକୁ କହୁଛନ୍ତି। ବାପା, ମୁଁ ଏ ଘର ବୋହୂ ହେଲେ ବି ମୁଁ ଏଠି ବହୁତ କଷ୍ଟ ପାଇସାରିଲିଣି। ମୁଁ ଆଉ ସହିପାରିବିନି, ସହିପାରିବିନି ମୁଁ। ଆପଣ ଶେଷରେ ଏ ମାଉସୀଙ୍କ କଥାରେ ଆପଣ ଆମକୁ ଘରୁ ବାହାର କରିଦଉଛନ୍ତି।
ନିଷ୍ପତ୍ତିଟା ଶୁଣେଇ ଦିଅନ୍ତୁ ମିଷ୍ଟର ପଟ୍ଟନାୟକ, ନିଷ୍ପତ୍ତିଟା ଶୁଣେଇ ଦିଅନ୍ତୁ।
ଏ ରତନ ହଉଛି ମୋ ପୁଅ, ମୋ ଏ ଦାଶରଥି ପଟ୍ଟନାୟକ ବଂଶର ଉତ୍ତରାଧିକାରୀ। ଝାନ୍ସୀ ହଉଛି ମୋ ବୋହୂ, ମୋ ଖାନଦାନର କୂଳ ଲକ୍ଷ୍ମୀ। ଜାନକୀକୁ ପ୍ରତିଶ୍ରୁତି ଦେଇଥିବା ପାଇଁ ମୁଁ ମୋ ରତନକୁ ତେଜ୍ୟ ପୁତ୍ର କରିବାକୁ ବାଧ୍ୟ ହଉଛି। ଆଉ ସେ ଏବେ ନିଜ ସ୍ତ୍ରୀକୁ ଧରି ଏ ଘର ଛାଡି ଚାଲି ଯାଉ।
କାହିଁକି ଏ ଡାଡ୍? ଠିକ ଅଛି, ଯଦି ଆପଣଙ୍କ ନିଷ୍ପତ୍ତି ହିସାବରେ ମୁଁ ଏଠୁ ଚାଲିଯିବି, ମତେ କିନ୍ତୁ ଗୋଟେ କଥା କହିଦିଅନ୍ତୁ ଡାଡ୍, କଣ ପାଇଁ ଆପଣ ମାଉସୀଙ୍କ ପାଖରେ ବନ୍ଧା ପଡ଼ିଛନ୍ତି? ସତ କଥାଟା କଣ କୁହନ୍ତୁ ଡାଡ୍, ନହେଲେ ମୁଁ ଘର ଛାଡ଼ି ଯିବିନି। କୁହନ୍ତୁ ଡାଡ୍,
କୁହନ୍ତୁ ଡାଡି, ଆରେ ସତ କଥାଟା କୁହନ୍ତୁ।
କୁହନ୍ତୁ ବାପା, ସତ କଥା କହିଦିଅନ୍ତୁ।
କୁହନ୍ତୁ ବାପା, ସତ କଥାଟା କହିଦିଅନ୍ତୁ।
କୁହନ୍ତୁ ଅଙ୍କଲ, କୁହନ୍ତୁ।
ସାଇଲେନ୍ସ, ଚୁପ୍ କର। ଆରେ କୃଷ୍ଣା,
ଅଙ୍କଲ,
ଆରେ କେବେ ମାଙ୍କଡ ନାଚ ଦେଖିଛୁ? ମାଲିକ ଗାଁ ଗାଁ ବୁଲି ମାଙ୍କଡ ନାଚ ଦେଖାଏ। ଆରେ ମୁଦା ବସେଇ ହଁ ନା କହେ। ଲୋକେ ପଚାରନ୍ତି, ଆରେ ମାଙ୍କଡ, ମୋ ଝିଅ ବାହାଘର ହବ? ମାଙ୍କଡ ମୁଣ୍ଡ ହଲେଇ ନା କହେ। ଆଉ କିଏ ପଚାରେ, ମୋ ପୁଅ ବିଦେଶ ଯିବ? ମାଙ୍କଡ ମୁଣ୍ଡ ହଲେଇ ହଁ କହେ। ପ୍ରକୃତରେ ମାଙ୍କଡ ହଁ ନା ତା ନିଜ ଇଚ୍ଛାରେ କହେ? ଆରେ ନା, ମାଙ୍କଡ ବେକରେ ବନ୍ଧା ହେଇଥିବା ରଶିଟାକୁ ମାଲିକ ଯେମିତି ଟାଣେ, ଠିକ ସେମିତି ମାଙ୍କଡ ମୁଣ୍ଡ ହଲେଇ ହଁ ନା କହିବାକୁ ବାଧ୍ୟ ହୁଏ। ଆଉ ମୁଁ ହଉଛି ସେଇ ମାଙ୍କଡ।
କାହିଁକି ଡାଡି, କଣ ପାଇଁ ଏମିତି ମୁଣ୍ଡ ହଲେଇ ହଁ ନା କହୁଛନ୍ତି? ଡାଡି, ସେ ଚାକରାଣୀ ପାଖରେ ଆପଣ କାହିଁକି ଏମିତି ଛୋଟ ହୋଇଯାଇଛନ୍ତି ଯେ ଯାହା ଫଳରେ ଆପଣ ଭାଇ ଭଉଣୀ ଜୀବନ ଦିନକୁ ନଷ୍ଟ କରିବାକୁ ବସିଛନ୍ତି? କୁହନ୍ତୁ ଡାଡି, ତା ସହିତ ଆପଣଙ୍କର କି ସମ୍ପର୍କ? ତା ମାନେ ମୁଁ କଣ ଏଇଆ ବୁଝିବି ଯେ ମୋ ଡାଡି ହଉଛନ୍ତି ଗୋଟେ ଚରିତ୍ରହୀନ?
କାବେରୀ, ତୁ ତୋ ଡାଡିର ଚରିତ୍ରକୁ ସନ୍ଦେହ କରୁଛୁ? ଆରେ।
ମୁଁ ହଉଛି ଗୋଟେ ଏମିତି ବାପ ଯେ ନିଜ ସ୍ୱାର୍ଥ ପାଇଁ ନିଜ ଛୁଆଙ୍କୁ ମାରି ଖାଇଲା, ନିଜ ନିଜର ଅଧପତନ ଜାଣି ସୁଦ୍ଧା ନୀରବରେ ସହିଲା। ଏ ମା, ମତେ କିଛି ପଚାରେ ନା ମା, ମତେ କିଛି ପଚାରେ ନା, ମୁଁ କିଛି କହିପାରିବିନି।
ନା।
ବାପା, ସତ କଥାଟା ଖୋଲି କହିଦଉନାହାନ୍ତି କାହିଁକି? ଏଇଟା ସତ୍ୟ କି ଦ୍ୱାପର ଯୁଗ ନୁହେଁ, ଏଇଟା ହଉଛି କଳି ଯୁଗ। ଦୁନିଆ ହବାରେ କିଛି ନାହିଁ। ପର କଥାରେ ପଡି ନିଜ ରକ୍ତକୁ ଏମିତି ପର କରି ଦିଅନ୍ତୁନି। ତା ନହେଲେ ଏ ସମାଜ ଆପଣଙ୍କୁ ସ୍ୱାର୍ଥପର ବୋଲି କହିବ।
ଆରେ ସ୍ୱାର୍ଥପର ନହେଲେ ତମେ ତମ ବାପାକୁ ହରେଇ ବସିବ।
କଣ ପାଇଁ ଏମିତି କଣ ଲୁଚି ରହିଛି ଯେ ଆପଣ ଏମିତି କଥା କଥାବାର୍ତ୍ତା କରୁଛନ୍ତି? କୁହନ୍ତୁ ଡାଡ, ସତ କଥାଟା ଆମକୁ କହିଦିଅନ୍ତୁ।
ଶୁଣିବ?
ହଁ।
ସତ କଥା ଶୁଣିବ?
ହଁ ଡାଡ, କୁହନ୍ତୁ।
ଆରେ ସେଦିନ ତମ ମମି ପ୍ରକୃତରେ ଛାତରୁ କେହି ମରି ନଥିଲେ, ମୁଁ ତାକୁ ମାରି ଦେଇଥିଲି। ଆଉ ତାପରେ
ବନ୍ଦ କରନ୍ତୁ ଡାଡ, ବନ୍ଦ କରନ୍ତୁ। ଓ ଗଡ, ମୋ ଡାଡ ହଉଛନ୍ତି ମୋ ମମିର ହତ୍ୟାକାରୀ। ଏ କଥା ଜାଣିଲା ବେଳକୁ ମୁଁ ନିଜକୁ ବିଶ୍ୱାସ କରିପାରୁନି। ଏ ଡାଡ, ପୋଲିସ ଅଫିସର ହିସାବରେ ମୁଁ ତମକୁ ଆରେଷ୍ଟ କରିପାରୁନି, କିନ୍ତୁ ଅସଲ ସତ କଥାଟା ନ ବାହାର କରିବା ପର୍ଯ୍ୟନ୍ତ ମୁଁ କିନ୍ତୁ ଛାଡ଼ିବି ମୁଁ। ଡାଡ, ଆପଣ ଏ ଘରର ମୁରବୀ ହିସାବରେ ମତେ ଆପଣ ତେଜ୍ୟ ପୁତ୍ର କରିଛନ୍ତି। ଠିକ ଅଛି ଡାଡ, ଆପଣଙ୍କ ଇଜ୍ଜତ ରକ୍ଷା କରିବାକୁ ଯାଇ ମୁଁ ଆଜି ଘର ଛାଡ଼ି ଚାଲି ଯାଉଛି।
ଭାଇ,
ଆସ ଭାବୁଛି, ଆମ ଘରର ଦେବତାଙ୍କୁ ମୁଣ୍ଡିଆ ମାରି ଆମେ ଘର ଛାଡ଼ି ଚାଲିଯିବା। ଆସ।
ମା ଝାନ୍ସୀ, ଆରେ କୁଆଡ଼େ ବାହାରିଛୁ? ଆରେ ଜ୍ୱାଇଁ ବାବୁ ତୋତେ ନେଇ କୁଆଡ଼େ ଯାଉଛନ୍ତି?
ତମ ଝିଅ ସେଦିନ ରାଜରାଣୀ ହବାକୁ ଆସି ଚାକରାଣୀ ହେଇଯାଇଥିଲା, ଆଉ ଆଜି ରାଜରାଣୀ ହବାକୁ ଯାଇ ବନବାସିନୀ ହେଇଗଲା। ବାପା, ମୁଁ ପରା ରାମଚନ୍ଦ୍ର ସହିତ ବନବାସକୁ ଯାଉଛି।
ତୁ ଏମିତି କଣ କହୁଛୁ? ରତନ ବାବୁ, ତମେ ମୋ ଝିଅକୁ ଖୁସିରେ ରଖିବ ବୋଲି ମତେ କଥା ଦେଇ ଆଣିଥିଲ, ହେଲେ ସିଏ ଏଠୁ କାନ୍ଦି କାନ୍ଦି ବିଦା ହଉଛି। ବାବୁ, କଣ ହେଇଛି? କୃଷ୍ଣ ବାବୁ, ତମେ ତ ସେଦିନ ମୋ ଝିଅକୁ ଆଣିବାକୁ ଯାଇଥିଲ ନା, ଆରେ ତମେ କୁହ କଣ ହେଇଛି? କାବେରୀ ମା, ତମେ ତ ସେଦିନ ତା ସହିତ ଥିଲ ନା, ହେଲେ କଣ ହେଇଛି ତମେ କୁହ। ଆରେ ହେଇ, କେହି କିଛି କହୁନା କାହିଁକି? ଆରେ କାହିଁ କେହି କିଛି କହୁନା?
କେବଳ ଗୋଟିଏ କଥା କହିବି, ରାମଚନ୍ଦ୍ର ଆଜି ପିତୃ ସତ୍ୟ ପାଳନ କରି ବନବାସ ଚାଲି ଯାଉଛନ୍ତି।
ନା, ହବାକୁ ଦବନି। ଆଜି ଶ୍ରୀ ଶ୍ରୀ ରାମ ଭକ୍ତ ହନୁମାନ ସାଜି ପ୍ରଭୁ ରାମଚନ୍ଦ୍ର ଆଉ ସୀତା ମାକୁ ଏ ଛାତି ଭିତରେ ପୂଜା କରିବ। ପ୍ରଭୁ ରାମଚନ୍ଦ୍ର ବାବୁ ଆସନ୍ତୁ, ମୋ କାନ୍ଧରେ ବସନ୍ତୁ। ମା ଆସନ୍ତୁ, ଏ ଭକ୍ତ ପୁଅଟା ଡାକୁଛି, ଆସନ୍ତୁ ମା।
ଏଇ ନିଅ, ଏଥିରେ ଗୋଟେ ସିଗ୍ନେଚର କରିଦିଅ। ନିଅ ପରା କହୁଛି।
କିଛି ଲାଭ ହବନି, ଆରେ କିଛି ଲାଭ ହବନି, କାରଣ ମୁଁ ମୋ ସବୁ ସମ୍ପତ୍ତି ମୋ ବୋଉ ଝାନ୍ସୀ ନାଁରେ ୱିଲ୍ କରିଦେଇଛି।
ମୁଁ ବି ତମକୁ ଏତେ ସହଜରେ ଛାଡ଼ିବିନି ମିଷ୍ଟର ପଟ୍ଟନାୟକ। ତମ ବୋହୂ ଝାନ୍ସୀ ପାଖରୁ କଳେ ବଳେ କୌଶଳେ ମୁଁ ସବୁ ସମ୍ପତ୍ତିକୁ ଛଡ଼େଇ ଆଣିବି।
ଜାନକୀ ତମେ?
ତୁ ମତେ କେମିତି ଚିହ୍ନିଲୁ ବେ?
ଏ ଜାନକୀ, ଆରେ ମତେ ଚିହ୍ନିବନି ନା? ଆରେ ମୁଁ ପରା ତମ ସ୍ୱାମୀ ରାମ ବେହେରା।
ମୋ ସ୍ୱାମୀ ଆଜକୁ 20 ବର୍ଷ ହେଲା ମରିଯାଇଛି। ମୁଁ ଗୋଟେ ବିଧବା, ବିଧବା ମୁଁ।
ଏ ଜାନକୀ, ଆରେ କଣ କହିଲ? ଜାନକୀ, ଆରେ ତମେ ସିନା ବିଧବା ହେଇ ମତେ ଭୁଲିଲ, ହେଲେ ମତେ କଣ ସଂସାର ଭିତରୁ ମାରି ପାରିଛ? ଆରେ ମୋ ସାନ ପୁଅ କୃଷ୍ଣାଟା, ଆରେ ମୋ ସାନ ପୁଅ କୃଷ୍ଣାଟା ଏତେ ବଡ ହେଇଗଲାଣି। ଆରେ ସିଏ କଳାକାନୁ ଭଳି ଦିଶେ ବୋଲି ମୁଁ ତା ନାଁ କୃଷ୍ଣା ଦେଇଥିଲି। ହେ ଜାନକୀ, ଆରେ ମୋ କୃଷ୍ଣା କୁଆଡ଼େ ଗଲା?
ତମେ ଯଦି ଠିକ ପୁଅର ବାପ ତାହେଲେ ଡାକ, ମୁଁ ବି ଦେଖିବି ତମ ପୁଅ କୃଷ୍ଣା କେମିତି ଆସି। ଡାକ ତମ ପୁଅକୁ, ଆରେ ଡାକ।
ଆରେ କୃଷ୍ଣା, ଆରେ କୁଆଡ଼େ ଗଲୁ ରେ? ଆରେ ଆ, ଆରେ ମୁଁ କେତେ ଆକୁଳ ହଉଛି ତତେ ଟିକେ ଦେଖିବାକୁ ଆ। କୃଷ୍ଣା, କୃଷ୍ଣା।
ମତେ ବାପା ବୋଲି ଡାକ।
ବାପା।
ଆରେ ଡାକ।
ବାପା।
ଏ କୃଷ୍ଣା, ଆରେ ଜାଣିଛୁ, ତୋ ବଡ ଭଉଣୀ ଜାଣିଛି, ରତନ ବାବୁଙ୍କୁ ବାହା ହେଇ ସେ ପରା ଏଇ ଘରେ ଅଛି। ତମେ ତାକୁ ଚିହ୍ନିଛ ନା ଜାଣିନ?
ଝାନ୍ସୀ ମାନେ ଝାନ୍ସୀ ମୋ ଝିଅ, ମୋ ଝିଅ ଝାନ୍ସୀ? ନା, ମୋର ପୁଅ ଝିଅ ସ୍ୱାମୀ କେହି ବି ଦରକାର ନାହାନ୍ତି। ମୁଁ ବି କୋଉଠିକି ଯିବାକୁ ଚାହୁଁନି। ସବୁ ପରେ, ସବୁ ପରେ। ମୋର ଦରକାର ଏ ଦାଶରଥି ପଟ୍ଟନାୟକର ସବୁ ସମ୍ପତ୍ତି।
ଆରେ ଜାନକୀ, ଆରେ ସମ୍ପତ୍ତି ତମ ପାଇଁ ଏତେ ମୂଲ୍ୟବାନ ହେଇଗଲା? ଆରେ ସ୍ୱାମୀ, ପୁଅ, ଝିଅ କେହି ହେଲେନି ଯେ ଆରେ ସମ୍ପତ୍ତି ତମ ପାଇଁ ଏତେ ମୂଲ୍ୟବାନ?
ହଁ।
ଏ ତମର ଯାହା ଇଚ୍ଛା ତମେ ସେଇଆ କର, ହେଲେ ମୋ ଝିଅର ଯେମିତି କିଛି କ୍ଷତି ନ ହୁଏ।
ନା, ମୁଁ ମରି ମରି ବଞ୍ଚିଛି ମାନେ ମୁଁ କାହାକୁ ବି ଶାନ୍ତିରେ ବଞ୍ଚିବାକୁ ଦେବିନି। ମାରିଦେବି ସମସ୍ତଙ୍କୁ, ମାରିଦେବି ମୁଁ।
ଏ ଜାନକୀ, ଆରେ ପାପର ଭାରଟା ଅଧିକ ହେଇଗଲେ ଆରେ ଧରଣୀଟା ହଲିଯାଏ। ତମେ ଏମିତି ସବୁ ପାପ କରି ଚାଲିଛ, ତମ ମୁହଁରେ ପାଣି ଦେବାକୁ ବି କେହି ନଥିବେ। ଆଉ ସେତେବେଳେ ନିଜ ଲୋକମାନଙ୍କ ପାଖକୁ କେବଳ ମନେ ପକେଇ କାନ୍ଦି କାନ୍ଦି ମରିବ। ଆରେ ଆଖିରୁ ଲୁହ ଗଡ଼େଇ ଏକ ସାଗର ସୃଷ୍ଟି କରିଦେଲେ ତମ ମୁହଁରେ ପାଣି ଦବା ପାଇଁ ନିଜ ଲୋକମାନେ କେହି ବି ନଥିବେ, କେହି ନଥିବେ। ଆରେ କୃଷ୍ଣ, ଆରେ ଚାଲ ଚାଲ, ଆମେ ପଳେଇବା।
କୃଷ୍ଣାକୁ ଏଠୁ ନେଇ ପଳେଇଲନି ଯେ ନିଜ ବିପଦକୁ ଟାଣି ଆଣିଲ।
ଏ ରାଧା, ବର୍ଷା ସିନ୍ଦୁର।
ନା।
ହାତ ଶଙ୍ଖା ଭାଙ୍ଗିଦେ।
କହିଲେ ମୁଁ ପୋଛିବିନି ବୋଲି, କାହିଁକି ନା ଶିବା ହଉଛି ମୋ ସିନ୍ଥିର ସିନ୍ଦୁର। ଆଉ ସେତେବେଳେ ମୋ ଶିବାକୁ ସିନ୍ଦୁର କରି ମୁଁ ପିନ୍ଧି ସାରିଛି, ସେ ସିନ୍ଦୁରକୁ ମୁଁ କେବେ ବି ପୋଛି ପାରିବିନି। ଶୁଣ, ଶିବା ମୋର ଆଉ ମଲା ଯାଏ ମୋର ହେଇ ରହିବ।
ନାଇଁବେ, ଶିବା ମୋର, ମଲା ଯାଏ ମୋର ହେଇ ରହିବ। ଆବେ ଶୁଣ, ତୋର ସେଇ ମଥାର ସିନ୍ଦୁର ଶିବାକୁ ଭଲ ମଣିଷ କରିଦେଇଛି। ତୋ ହାତର ଶଙ୍ଖାଟା ଶିବାକୁ ଅପରାଧ ଦୁନିଆରୁ ବାହାରି ଆସିବାକୁ ବାଧ୍ୟ କରିଛି। ତୋର ସେଇ ଶଙ୍ଖା ସିନ୍ଦୁର ପାଇଁ ମୋ ବିଜନେସଟା ବନ୍ଦ ହବାକୁ ବସିଲାଣି। ତୋ ଭାଇ କଥା ମାନ, ଭାଙ୍ଗିଦେ ସେ ଶଙ୍ଖା, ପୋଛିଦେ ସେ ସିନ୍ଦୁର। ଶିବାର ଜୀବନ ପରଦି ଭିତରେ ତୁ ଦୂରେଇ ଯା।
ନା, ଶିବା ବଞ୍ଚି ଥାଉ ଥାଉ ମୁଁ କେବେ ବି ବିଧବା ହେଇପାରିବିନି। ତା ଛଡ଼ା ତମେ ମାନେ କୋଉ ସ୍ୱାର୍ଥରେ ଏ କଥା କହୁଛ? କୋଉ ସ୍ୱାର୍ଥରେ ଏ କଥା କହୁଛ, ମୁଁ କିଛି ବି ବୁଝିପାରୁନି। ଶୁଣ, ଶିବା ଭଳି ଜଣେ ଅପରାଧୀ ଯଦି ଭଲ ମଣିଷ ହେଇ ବଞ୍ଚିବାକୁ ଚାହୁଁଛି, ତାହେଲେ ତମମାନଙ୍କର ଅସୁବିଧା କଣ? ମୁଁ ତମମାନଙ୍କୁ ହାତ ଯୋଡୁଛି, ମତେ ସେ ପାପରେ ଭାଗି କରନି। ଏଇ ଭାଇ।
ଚୁପ୍ କର। ଭାଇ? ଆରେ କିଏ କାହାର ଭାଇ, କିଏ କାହାର ଭଉଣୀ? ମୋ ଭଉଣୀ ରାଧା ସେଇଦିନ ମରିଯାଇଛି ଯୋଉଦିନ ଶିବା ପରେ ଗୋଟେ ଗୁଣ୍ଡା ବଦମାସକୁ ବାହା ହେଲା। ଏ ରାଧା, ଆରେ କି ସୁଖ ପାଉଛୁ ତୁ? କୋଉ ଖୁସିରେ ଅଛୁ ଏଠି? ମୋ କଥା ମାନ, ହାତରୁ ସେ ଶଙ୍ଖା ଭାଙ୍ଗି ମଥାରୁ ସିନ୍ଦୁର ପୋଛି ଶିବାକୁ ତ ଭୁଲି ଯା।
କେମିତି ଭୁଲିବି ଭାଇ? ଭୁଲିବାକୁ ଅନେକ ଚେଷ୍ଟା କରିଛି, ହେଲେ ଭୁଲି ପାରୁନି। ଶିବା ଗୁଣ୍ଡା ବଦମାସ ହେଇପାରେ, ହେଲେ ସେ ଜଣେ ମଣିଷ। ସେ ମଣିଷ ମାରୁଥିଲେ ବି ତାଙ୍କ ଭିତରେ ମଣିଷ ପଡ଼ିଆ ଅଛି। ଭାଇ, ଶିବାର ଆଶା, ଭରସା, ପ୍ରେମ, ବିଶ୍ୱାସକୁ ମୁଁ କେବେ ବି ଭାଙ୍ଗି ପାରିବିନି ଭାଇ, କେବେ ବି ଭାଙ୍ଗି ପାରିବିନି ମୁଁ।
କି ଆଶା ଭରସା, କୋଉ ବିଶ୍ୱାସ ବେ?
ବର୍ଷ ହେଲା ମୁଁ ତାକୁ ପାଳି ପୋଷି ମଣିଷ କରିଛି। ତୁ ତା କାନେ କି ମନ୍ତ୍ର ଫୁଙ୍କିଲୁ କେଜାଣି, 30 ଦିନରେ ସେ ବଦଳିଗଲା, ମୋ ଉପରକୁ ହାତ ଉଠେଇଲା। ଆବେ ଶୁଣ, ଯଦି ଶିବାକୁ ବଞ୍ଚେଇବାକୁ ଚାହୁଁଛୁ ତାହେଲେ ତାକୁ ତୋ ଜୀବନରୁ ଦୂରେଇ ଦେ। ହାତରୁ ଶଙ୍ଖା ମଥାରୁ ସିନ୍ଦୁର ପୋଛେ ଗୋପୀ ସାଙ୍ଗରେ ଚୁପଚାପ ଘରକୁ ଫେରି।
ଏ ରାଧା,
ଭାଇ, ଭାଇ,
ଆରେ ତୁ ସିନା କୃଷ୍ଣା ଉପରେ ରାଗ ସୁଝେଇବାକୁ ଯାଇ ଏମିତି ଗୋଟେ ନିଷ୍ପତ୍ତି ନେଇଗଲୁ, କିନ୍ତୁ ମୁଁ ସେ ଶିବାକୁ ଭେଣେଇ ଭାବରେ ଗ୍ରହଣ କରିପାରୁନି। ଆରେ ଟିକେ ବି ପଚାରିଲୁନି, ଟିକେ ବି ପଚାରିଲୁନି ମତେ। ଆରେ କେତେ ଆଶା ଥିଲା ଏଇ ହାତରେ କନ୍ୟା ବେଶରେ ସଜେଇ ତୋର ଶାଶୁଘର ପଠେଇଥାନ୍ତି। ମାରିଦେଲୁ ମତେ, ମାରିଦେଲୁ ତୁ।
ନାଇଁ ଭାଇ, ମୁଁ କିଛି ବି ଭୁଲ କରିନି ଭାଇ, ମୁଁ କିଛି ବି ଭୁଲ କରିନି। ମୁଁ ମାନୁଛି ଫର୍ଜି କଥାରେ ଶିବା ମତେ ଉଠେଇ ଆଣିଥିଲା, ହେଲେ ସେ ମତେ ଭଉଣୀ ପରି ସ୍ନେହ ଶ୍ରଦ୍ଧା ଦେଇ ତା ପାଖରେ ରଖିଥିଲା। ଫର୍ଜି ପାଖରୁ ଖବର ପାଇ ସାରିଲା ପରେ କୃଷ୍ଣର ବାହାଘର ଖବର, ଶିବାକୁ ଭଲ ବାଟକୁ ଫେରେଇ ଆଣିବା ପାଇଁ ଆଉ ଶିବାକୁ ଏ ସମାଜରେ ଗଢି ତୋଳିବା ପାଇଁ ମୋ ମଥାରେ ସିନ୍ଦୁର ପିନ୍ଧିବା ପାଇଁ ମୁଁ ତାକୁ ବାଧ୍ୟ କରିଥିଲି। ଭାଇ, ମୁଁ ମାନୁଛି ଭାଇ, ମାନୁଛି, ମୁଁ ତମ ମନରେ କଷ୍ଟ ଦେଇଛି, ହେଲେ ଭାଇ, ଦସ୍ୟୁ ରତ୍ନାକରକୁ ବାଲ୍ମୀକି ସଜେଇ ମୁଁ ଆତ୍ମସନ୍ତୋଷ ଲାଭ କରିଛି ଭାଇ, ଆତ୍ମସନ୍ତୋଷ ଲାଭ କରିଛି ମୁଁ।
କିଏ ଆତ୍ମସନ୍ତୋଷ ପାଉଛୁ ବେ? ଓଡ଼ିଶାର ସବୁ ଥାନାରେ ଶିବା ନାଁରେ କେସ୍ ଅଛି। ପୋଲିସ ତାକୁ ଦିନେ ନା ଦିନେ ଶିବା ଆରେଷ୍ଟ ହବ, ତାକୁ ଜେଲ କି ଫାଶୀ ହେଇଯିବ। କି ସୁଖ ପାଇବୁ ତୁ? ବରଂ ନିଜ ବାଟ ନିଜେ ଦେଖ।
ଏ ରାଧା,
ହାତରୁ ଶଙ୍ଖା ମୁଣ୍ଡରୁ ସିନ୍ଦୁର ପୋଛି ଶିବା ଜୀବନରୁ ଦୂରେଇ ଯା।
ଏ ରାଧା, ଚାଲ, ତୁ ମୋ ସହିତ ଘରକୁ ଫେରି ଚାଲ। ଚାଲ ପରା କହୁଛି, ଆରେ ଚାଲ ମୋ ସହିତ।
ତମେ ମାନେ ଏତେ ସ୍ୱାର୍ଥପର, ଏତେ ସ୍ୱାର୍ଥପର ତମେ ମାନେ। ଗୋଟେ ଗୁଣ୍ଡା ବଦମାସ ଭଲ ମଣିଷ ଏ ସମାଜରେ ବଞ୍ଚିବାକୁ ଚାହୁଁଛି, ଆଉ ତମେ ମାନେ ତାକୁ ଅପରାଧ କରିବା ପାଇଁ ବାଧ୍ୟ କରୁଛ। ଶିବ ହଉଛି ମୋର, ଆଉ ଶିବାକୁ ସିନ୍ଦୁର କରି ମୋ ସିନ୍ଦୁର ମୁଁ ପିନ୍ଧି ସାରିଛି, ଆଉ ମୋ ଶଙ୍ଖାରେ ଶିବର ନାଁ ଲେଖା ହେଇଛି। ଶିବ ବିରୁଦ୍ଧରେ ପଦେ କହିବାକୁ ଚେଷ୍ଟା କଲେ ମୁଁ ଭୁଲି ଯିବି ଯେ ତମେ ମୋର ଭାଇ ବୋଲି। ଚୁପଚାପ ଏଠୁ ଚାଲିଯାଅ, ଚାଲିଯାଅ ମୋ ସାମ୍ନାରୁ।
ଆବେ ଭାଙ୍ଗ ସେ ଶଙ୍ଖା, ପୋଛ ସେ ସିନ୍ଦୁର।
ନା,
ଆବେ ହଁ,
ନାଇଁ,
ଆବେ ହରାମଜାଦା ନଚିଆ, ଆବେ ଏଇଟା ହଉଛି ଶିବାର ଘର। ଆବେ ତୁ ଯାହା ମଥାରୁ ସିନ୍ଦୁର ପୋଛିବାକୁ ଯାଉଥିଲୁ ସିଏ ହଉଛି ଶିବାର ସ୍ତ୍ରୀ। ଆବେ ମୋ ଘରେ ପଶି ମୋ ସ୍ତ୍ରୀ ମୁଣ୍ଡରୁ ସିନ୍ଦୁର ପୋଛି ଦେଇ ତାକୁ ବିଧବା କରି ମତେ ମାରିବାକୁ ଚେଷ୍ଟା କରୁଛୁ। ବୁଝିଲୁ, ଏ ଶିବା ମରିବା ଆଗରୁ ତୋ ରକ୍ତରେ ହୋଲି ଖେଳିବ ବେ, ହୋଲି ଖେଳିବ।
ନାଇଁ ଶିବା, ନାଇଁ। ତମେ ମୋ ସାମ୍ନାରେ ଭୁଜାଲି ଉଠେଇବନି ବୋଲି ତମେ ମତେ କଥା ଦେଇଛ। ତମେ କଣ ତମ କଥା ରଖିବନି ଶିବା?
ତୁ ମତେ ବାଧ୍ୟ କରନା ରାଧା। ଆରେ ଭଲ ମଣିଷ ହେଇ ବଞ୍ଚିବାକୁ ଚେଷ୍ଟା କରୁଥିବା ଏଇ ଶିବାଟାକୁ ଏଇମାନେ ପୁଣି ଖରାପ ହବାକୁ ବାଧ୍ୟ କରୁଛନ୍ତି। ନା, ଏଇଟାକୁ ଆଜି ମାରିବି, ତାପରେ ମୁଁ ପୁଣି ଫେରିଯିବି, ମାରିଦେବି ଏଇଟାକୁ।
ନାଇଁ ଶିବା, ତମେ ଟିକେ ମୋ କଥା ଶୁଣ ଶିବା। କାଦୁଅ ଚକଟି ପରିଶ୍ରମ କରି ମୂର୍ତ୍ତିଟିଏ ତିଆରି କରିସାରିଲା ପରେ ପୂଜା ପାଇଁ ଅପେକ୍ଷା କରିଥିବା ସେ ମୂର୍ତ୍ତିଟା ଯଦି ଭାଙ୍ଗିଯାଏ, ସେ କାରିଗରର ଆତ୍ମାଟାକୁ କେତେ ଯେ ବାଧିବ ସେ କଥା କେବଳ ସେ ହିଁ ଜାଣେ। ଆଉ ମୁଁ ଚାହେଁନି ମୋ ତ୍ୟାଗ, ମୋ ପରିଶ୍ରମ ସବୁ ବୃଥା ହେଇଯାଉ। ଦିଅ ଶିବ, ସେ ଭୁଜାଲି ତମେ ମୋ ହାତକୁ ବଢେଇ ଦିଅ। ଦିଅ ଶିବ, ସେ ଭୁଜାଲି ତମେ ମୋ ହାତକୁ ବଢେଇ ଦିଅ। ଦିଅ ଶିବ, ଦିଅ, ତମକୁ ମୋ ରାଣ। ଦିଅ ଶିବ, ଦିଅ।
ଆଜି ରାଧା ପାଇଁ ବଞ୍ଚିଗଲି। ଶଳା ତୋ ମାଟା ଦ୍ୱିତୀୟ ପୁଣି ଥିଲା ବୋଲି ଏ ଶିବା ହାତରୁ ଆଜି ତୁ ଖସିକି ଚାଲି ଯାଉଛୁ। ଆବେ ଭଲ ଦଶା ଅଛି ତ ଜାଗା ଛାଡି ଚାଲିଯା। ଶଳା ଶିବାର ମନ ଖରାପ ହବ ତ ଶଳା ଚିହ୍ନିବୁ ମତେ, ଚିହ୍ନିବୁ ମତେ।
ଆବେ ଶିବା, ଯିବା ପୂର୍ବରୁ ମୋର ଗୋଟିଏ କଥା ଶୁଣିବ।
ତୁ ଥିଲୁ ମୋ ପାଇଁ ରେସ୍ କୋର୍ସର ଗୋଟେ ଲଗାମ ବିହୀନ ଘୋଡ଼ା। ରାଧାର ସିନ୍ଦୁର ତୋ ମୁହଁରେ ଲଗାମ ହେଇ ବାନ୍ଧି ହେଇଗଲା। ଆରେ ଭସ୍ମାସୁର ସାଜି ଶିବଙ୍କ ମୁଣ୍ଡରେ ହାତ ବୁଲେଇବାକୁ ଚେଷ୍ଟା କଲେ ମରିବୁ ବେ, ମରିବୁ ତୁ।
ମୋ ଭଉଣୀକୁ ଜୋର କରି ଉଠେଇ ଆଣି ବାହା ହବାର ମାନେ କଣ?
ରାଧାର ଭାଇ ଗୋପୀ, ଶୁଣ, ମତେ ବିଶ୍ୱାସ କର। ଆରେ ସେଦିନ ଶିବା ଥିଲା ଗୋଟେ ସୁପାରି କିଲର। ଆରେ ପଇସା ନେଉଥିଲା, କାମ କରୁଥିଲା। ଆରେ ସେଦିନ ରାଧାକୁ କୃଷ୍ଣାକୁ ଅଲଗା କରିବା ପାଇଁ ସେ ଫୋର୍ଜି ମତେ ପଇସା ଦେଇ ବାଧ୍ୟ କରିଥିଲା। କିନ୍ତୁ ବିଶ୍ୱାସ କର ଗୋପୀ, ରାଧାକୁ ଉଠାଇ ଆଣିବା ପଛରେ ସେମିତି ମୋର କିଛି ଖରାପ ଉଦ୍ଦେଶ୍ୟ ନଥିଲା। ତା ଛଡ଼ା କୃଷ୍ଣାର ବାହାଘର ସରିଗଲା ପରେ ମୁଁ ରାଧାକୁ ତା ଘରକୁ ଫେରିଯିବା ପାଇଁ କହିଲି, କିନ୍ତୁ ସେ ଜୋର କରି ତା ମଥାରେ ସିନ୍ଦୁର ଦବାଇ ମତେ ବାଧ୍ୟ କଲା। ଆରେ ଏଥିରେ ମୋର ଦୋଷ ରହିଲା କୋଉଠି?
ନା, ଦୋଷ ତମର ନୁହେଁ, ଦୋଷ ହଉଛି ସେ ଶଳା ଫର୍ଜିର। ତାକୁ କୃଷ୍ଣା ଠାରୁ ଅଲଗା କରିଦେଇଛି। ଛାଡ଼ିବେନି, ଛାଡ଼ିବେନି ସେ ହାରାମଜାଦାକୁ। ଏ ରାଧା, ତୁ ତ ଭାଇକି ଭୁଲ ବୁଝିଗଲୁ। ଆସୁଛି ରାଧା, ତୁ ଖୁସିରେ ରହ।
ଆଲୋ ଏ ରାଧା,
ଜାଣିଛ ଗୋଟେ କଥା, ମୁଁ ଆଜି ବହୁତ ଖୁସି, କାହିଁକି ନା ମୋ ଭାଇ ତ ଭୁଲ ବୁଝିପାରିଛି, ଆଉ ସେଇଟା ହଉଛି ସବୁ ପାଇଁ ମୋ ପାଇଁ ବଡ କଥା।
ଆଲୋ ଏ ରାଧା, ମୁଁ ଆଜି ମୋ ଜୀବନର ସବୁଠୁ ବଡ଼ ଖୁସି ପାଇସାରିଛି।
ମାନେ?
ମାନେ ମୋ ଭଉଣୀ ଝାନ୍ସୀକୁ ମୁଁ ଆଜି ଖୋଜି ପାଇଯାଇଛି। ହେଲେ ଦୁଃଖର ବିଷୟ କଥା, ସେ ଶଳା ଫୋର୍ଜି କଥାରେ ପଡ଼ି ମୁଁ ତାକୁ ହାଣିବାକୁ ଯାଇଥିଲି। ଭଗବାନ ବଡ଼ ଲୋକ ନ ଝାନ୍ସୀ।
ହେଲେ ପୁଣି କଣ?
ହେଲେ ଏ ରାଧା, ମୁଁ ତାକୁ ହାଣିବା ପୂର୍ବରୁ ସେ ମୋତେ ଭଉଣୀ ବୋଲି ପରିଚୟ ଦେଇଦେଲା। ଆଉ ସବୁଠୁ ବଡ଼ ଖୁସି ଖବର କଣ ଜାଣିଛୁ ରାଧା?
କଣ?
ସେ ଦାଶରଥୀ ବାବାଙ୍କର ବୋହୂ, ଆଉ ସେ ରତନ ବାବୁ, ସେ ରତନ ବାବୁ ହେଉଛନ୍ତି ମୋ ଭେଣେଇ।
ବାহ!
ହେଲେ ରାଧା, ଏତେ ଖୁସି ଭିତରେ ବାସ୍ ଗୋଟିଏ ଦୁଃଖ ରହିଗଲା, ମୋ ବୋଉକୁ ଆଉ ମୋ ସାନ ଭାଇ କୃଷ୍ଣକୁ ମୁଁ ଖୋଜି ପାଉନି, ପାଉନି ଲୋ ରାଧା।
ଏଇ ଶିବା, ସମୟକୁ ଅପେକ୍ଷା କର, ଦେଖିବ ସବୁ କିଛି ଠିକ ହେଇଯିବ। ଆସ ଭିତରକୁ ଆସ, ମୁଁ ତମ ପାଇଁ ଖାଇବା ବଢୁଛି।
ଭିତରକୁ ଯିବି, ଖୁସିରେ ରହିବି।
ଆରେ ଏ ଶିବା, ଦେଖିଲୁ ମୁଁ ସାଙ୍ଗରେ କାହାକୁ ଆଣିଛି? ଆରେ ଚିହ୍ନିଲୁ ତାକୁ? ଚିହ୍ନିଲୁ?
ଇଏ କିଏ ବାପା?
ଆରେ ଚିହ୍ନୁନୁ? ସିଏ ହଉଛି ତୋ ସାନ ଭାଇ କୃଷ୍ଣା।
ତମେ ସତ କହୁଛ? ଇଏ ମୋ ସାନ ଭାଇ କୃଷ୍ଣା? ଆରେ ଏ କୃଷ୍ଣା, ଆରେ ଏତେ ଦିନ ଯାଏ ତୁ କୋଉଠି ଥିଲୁ ରେ? କୋଉଠି ଥିଲୁ ତୁ? ଆରେ ଆ ଭିତରେ ତୁ ବହୁତ ବଡ ହେଇଗଲୁ ତ। ଆରେ ଚିହ୍ନି ପାରୁଛୁ ମତେ? ଚିହ୍ନି ପାରୁଛୁ କୃଷ୍ଣା? ହଁ, କେମିତି ଚିହ୍ନିବୁ କହିଲୁ? ଆରେ 2 ମାସର ହେଇଥିଲୁ, ବୋଉ ତତେ ସେ ଝଡ଼ ବର୍ଷା ରାତିରେ କୁଆଡେ ନେଇକି ପଳେଇଲା ଯେ ଆଜି ଯାକେ ଫେରି ନଥିଲା। ଆରେ ତୋ ଏକୋଇଶିଆରେ ତୋ ନାଁଟା ମୁଁ କୃଷ୍ଣା ରଖିଥିଲି ରେ। ଆରେ କୃଷ୍ଣା, ଆରେ ହାଟା କରି ଅନାଉଛୁ କଣ? ଆସୁ, ମତେ ଭାଇ ବୋଲି ଡାକ, ଡାକେ କୃଷ୍ଣା। ଆରେ ମତେ ଭାଇ ବୋଲି ଡାକ।
ଭାଇ।
ଭାଇ ଭାଇ, ଆଉ ଏ ରାମ ବେହେରାର ଏଠି କାମ କଣ? ମୁଁ ଏଥର ଚାଲିଲି ମୋ ଡ୍ୟୁଟି।
ଡ୍ୟୁଟି? ତମର ଡ୍ୟୁଟି ତ ଡ୍ୟୁଟି।
ଆରେ ମଶାଣିର ଗୋଟେ ୱାଚମ୍ୟାନ।
ବାପା, ଆରେ ରାଧା, ରାଧା, ଆରେ ରାଧା, ଆରେ ଜଲ୍ଦି ଆସ, ଆରେ ଦେଖିବ ଆସ କିଏ ଆସିଛି। ଓହୋ, ଆରେ ଜଲ୍ଦି ଆସ ବାବା।
କିଏ ଆସିଛି?
ଆରେ ମୋ ସାନ ଭାଇ, ଆରେ ତମ ଗେଲା ଦିଅର କୃଷ୍ଣା।
ଏ ମା, ଆରେ କଣ ହେଇଛି?
ନାଇଁ ନାଇଁ, ସେ କିଛି ନୁହେଁ, କିଛି ନୁହେଁ ସେ।
ତୁ କଣ ତା ସହିତ କଥା ହବୁନି?
ଆରେ ତମେ କଣ ଦି ଜଣ ମୁହଁ ବୁଲେଇ ଦେଲ? ଆରେ କଣ ହେଇଛି?
ନା ନା, ସେ କିଛି ନୁହେଁ, କିଛି ନୁହେଁ ସେ।
ହଉ ଛାଡ଼, ଏଥର ତ ସମସ୍ତେ ମିଶିଲ, ସମସ୍ତେ ସମସ୍ତଙ୍କୁ ଚିହ୍ନିଲ, ଏଥର ସମସ୍ତେ ଖୁସିରେ ରୁହ, ସମସ୍ତେ ଖୁସିରେ ରୁହ। ବାପା, ତମେମାନେ ସବୁ ଆନନ୍ଦରେ ରୁହ। ମୁଁ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି।
ଏଇ, ତମେ ପରା ଡ୍ୟୁଟି ଯିବ ବୋଲି କହୁଥିଲ, ଆଉ ଡେରି କରୁଛ କାହିଁକି? ଯାଉନ, ବାପାଙ୍କୁ ନେଇ ତମେ ଡ୍ୟୁଟି ଯାଅ।
ଆଲୋ ମା, ସିଏ ବି ଡ୍ୟୁଟିକି ଯିବ, ମୁଁ ବି ଡ୍ୟୁଟିକି ଯିବି।
ହଉ ହେଲା, ବେଶୀ ଡେରି କରିବନି, ଶୀଘ୍ର ଆସିବ ହେଲା। ଆରେ ଯାଉନ।
ଶିବା, ବେଶୀ ଡେରି କରିବୁନି, ଜଲ୍ଦି ଫେରି ଆସିବୁ।
ହେଲେ ବାପା, ତମକୁ ସେ କାମକୁ ଯିବାକୁ ନିହାତି ଦରକାର।
ଆରେ ମୁଁ କଣ କରିବି? ଆରେ ମୁଁ ଯଦି ଚାକିରିଟା ନ କରିଥାନ୍ତି ତାହେଲେ ଆମେ ବାପ ଝିଅ ଦିଟା ବଞ୍ଚିଥାନ୍ତୁ କେମିତି? ହଉ ହେଲା, ଯଦି କହୁଛୁ ଆଜି ମାସ ପୁରୁଛି, ଆଜି ମାସ ପୁରୁଛି, ଆଜି ଗୋଟିଏ ଦିନ ଯିବି, ଆଉ ଯିବିନି ଆଉ କଣ ବାପା।
ହଉ ହେଲା, ସେସବୁ କଥା ପରେ ହବ।
ମୁଁ
ଏଇ, ତମେ ଡ୍ୟୁଟି ଯାଅ, ବାପାଙ୍କ କଥା ମୁଁ ବୁଝୁଛି। ଆରେ ଯାଅ, ଆରେ ଯାଉନ।
ଠିକ ଅଛି, ଆସ, ଆମେ ଏଥର ଯିବା।
କୃଷ୍ଣା,
କଣ ହେଲା?
ଏଥିରେ ମୋର ଭୁଲ ରହିଲା କୋଉଠି? ମୁଁ ମାନୁଛି, ମୁଁ ମାନୁଛି କୃଷ୍ଣ, ମାନୁଛି ଶିବା ମତେ ଉଠେଇ ଆଣିଥିଲା। ହେଲେ ତମେ କଣ କଲ? ମୋ ପ୍ରେମ ଆଉ ମୋ ଭଲ ପାଇବାକୁ ଭୁଲି କାବେରୀ ମଥାରେ ସିନ୍ଦୁର ଦେଇ ତାକୁ ନିଜର କରିନେଲ। ହେଲେ ମୁଁ କଣ କରିପାରିଥାନ୍ତି? ମୁଁ କଣ କରିପାରିଥାନ୍ତି? ଗୋଟେ ଅପରାଧୀ ପ୍ରତି ଭଲ ପାଇବାଟା ଏତେ ବଢିଗଲା ଯେ ତାକୁ ନିଜର କରିବା ପାଇଁ ବାଧ୍ୟ ହେଲି।
ଏ ରାଧା, ମୁଁ କାବେରୀ ମଥାରେ ସିନ୍ଦୁର ଦେଇଛି କଥା ସତ, ହେଲେ କାବେରୀ ହଉଛି ମୋ ବଡ ଭଉଣୀ, ତମେ କଥା ବୁଝୁନ କାହିଁକି?
କୃଷ୍ଣା, ସତରେ କଣ ତମେ ଏଠୁ ଚାଲିଯିବ?
ହଁ ହଁ,
ଚାଲିଯିବ ତମେ? ତମେ ତମ ରାଧାକୁ ଭୁଲି ଚାଲିଯିବ?
ଆଉ କାହିଁକି ରହିବି? ତମେ ମୋ ପ୍ରେମିକା ଥିଲ, ଆଉ ଏବେ ମୋ ବଡ ଭାଉଜ ହେଇଗଲ। ଏ ଗୋଟିଏ ଛାତ ତଳେ ତମ ସହିତ ମୋର ରହିଲେ ମୁଁ ତମ ବିନା ବଞ୍ଚି ପାରିବିନି। ଚାଲିଯିବି, ମୁଁ ଚାଲିଯିବି।
କୃଷ୍ଣା, ଅତୀତର ପ୍ରେମିକାକୁ ପ୍ରେମିକା ରୂପରେ ନ ଦେଖି ତମେ କଣ ବଡ ଭାଉଜ ଦୃଷ୍ଟିରେ ଦେଖିପାରିବନି? ତାହେଲେ ମୁଁ କହିବି ତମ ଆଖିରେ ଆଖିଏ ପାପ ଲୁଚି ରହିଛି। ହଁ କୃଷ୍ଣା, ଯୋଉ ପଣତରେ ତମେ ସ୍ତ୍ରୀର ପ୍ରେମ ପାଇଥାନ୍ତ, ସେ ପଣତରେ ମୁଁ ତମକୁ ମାର ମମତା ଦେବି। ଆଉ ଯୋଉ କୋଳରେ ଶୋଇ ତମେ ଲକ୍ଷେ ସ୍ୱପ୍ନ ଦେଖିଥାନ୍ତ, ସେ କୋଳରେ ଶୋଇ ମୁଁ ତମକୁ ମଙ୍ଗଳ ମନାସିବି। ଏ କୃଷ୍ଣା, ଡାକ କୃଷ୍ଣା, ଥରଟେ ତମେ ମତେ ଭାଉଜ ବୋଲି ଡାକ, ଡାକ କୃଷ୍ଣା, ଥରଟେ ତମେ ମତେ ବଡ ଭାଉଜ ବୋଲି ଡାକ।
ରକ୍ତ ଆଜି ଟକମକ ହେଇ ଫୁଟୁଛି। ମୋ ବଡ଼ ଭାଇ ରାମ ବେହେରାର ପରିବାରଟା ଚୋରି ହେଇଗଲା, ଆଉ ଶିବାଟା ବଦଳିଗଲା ନାହିଁ ଯେ ମୋ ପାଇଁ କାଳ ହେଇଗଲା। ଛାଡ଼ିବିନି ବେ, କାହାରିକୁ ଛାଡ଼ିବିନି।
ଇଏ ମାଡ଼ି ବସିବ, ଇଏ ଝାନ୍ସିକି ମାଡ଼ି ବସିଲା। କଣ ଭୁଲ କହିଲି କି? ଠିକ କହିଲି ନା?
ତମେ ସେଇ ଲୋକ ନା ଯିଏ ରାଧାକୁ ଉଠେଇ ଆଣିବା ପାଇଁ 2 ଲକ୍ଷ ଟଙ୍କା ସଉଦା କରିଥିଲା?
ଠିକ ଦେଖିଛନ୍ତି, ଠିକ ଦେଖିଛନ୍ତି।
ନାଁଟା ହଉଛି
ଆଜ୍ଞା, ଗୁରୁ ଗୌରବ ଗୋବିନ୍ଦ ଗଦାଧର ଗନ୍ତାୟତ ମାନେ ଫୋର୍ଟି। ସେଦିନ 2 ଲକ୍ଷ ଟଙ୍କା ଦେଇଥିଲି। ଆଜି ଯଦି ମୋ କାମଟା ହେଇଗଲା, 2 କୋଟି ଟଙ୍କା ଦେବି, ବୁଝିଲେ?
ମାନେ
ମାନେ ଯେ ଝାନ୍ସୀ ସେ ଗୋଟେ ଚାକରାଣୀ ହେଇ ରହୁ ରହୁ ରତନ ପଟ୍ଟନାୟକର ସ୍ତ୍ରୀ ହେଇଗଲା। ତା ଶ୍ୱଶୁର ତା ନାଁରେ ସବୁ ସମ୍ପତ୍ତି ଉଇଲି କରିଦେଇଛି। ସେ ଝାନ୍ସୀକି ଉଠେଇ ଆଣି ତା ହାତରୁ ଗୋଟିଏ ଦସ୍ତଖତ ନେଇଯିବା, ତାହେଲେ ସବୁ ସମ୍ପତ୍ତି ଆମେ ପାଇଯିବା।
ଇଏ ମୂଷାଟା ଯାଇ ଗଛ ଉପରେ, ମୁଁ ଶଳାକି ଗାତରେ ଖୋଜୁଛି। ରାମ ବେହେରା ଝିଅ ଝାନ୍ସୀ।
ତମେ ଭୁଲ କହୁଛ। ଶିବା ତମ ବଡ଼ ଭାଇ ହେଇପାରେ, ହେଲେ ଆଇନ ଆଖିରେ ସେ ଗୋଟେ ଅପରାଧୀ। ମୁଁ ତାକୁ ନିଶ୍ଚୟ ଆରେଷ୍ଟ କରିବି।
ଓହୋ, ଦେଖ, ମୁଁ ମାନୁଛି ମୋ ଭାଇ ଜଣେ ଅପରାଧୀ, ହେଲେ ଏବେ ସେ ବାହାସାହା ହେଇ ସଂସାର କଲେଣି, ଭଲ ମଣିଷ ହବାକୁ ଚେଷ୍ଟା କରୁଛି ସେ।
ଝାନ୍ସୀ, ତମ କଥା ମୁଁ ଜମା ରଖିବିନି। ମନେ ରଖ ଝାନ୍ସୀ, ମୋର ହଉଛି ଦୁଇଟା ଟାର୍ଗେଟ। ଗୋଟିଏ ହଉଛି ଶିବା ସରକାର, ଆଉ ଗୋଟିଏ ହଉଛି ଜାନକୀ। ଏ ଦୁଇ ଜଣଙ୍କୁ ଆରେଷ୍ଟ କରି ମୁଁ ଦେଖେଇଦେବି ଯେ ପୋଲିସର ହାତଟା କେତେ ଲମ୍ବା।
ଏସବୁ କଣ ହେଇଯାଉଛି? ମୋ ଜୀବନଟା କଣ ଏଇଆ? ସୁଖ ଟିକେ ସାଉଟିବାକୁ ଯାଉଛି, ହେଲେ ହାତରେ ରହୁନି। କଣ କରିବି ମୁଁ?
ମା, ଏ ମା, ମୁଁ ସବୁ କାମ ସାରିଦେଇଛି। ବାବୁ ଜଳିଖିଆ ଖାଇ ବାହାରି ଗଲେ ବାହାରକୁ। ଆଉ ତମ ପାଇଁ ମୁଁ ପାଣି ଗରମ କରି ଜଳଖିଆ ରେଡି କରିଦେଇଛି। ଆଉ ଯାଆନ୍ତୁ, ହେଇ ମୁଁ ବଜାର ଗଲି, ହେଇ ଆଇଲି।
ତ୍ରିଚି,
ମା,
ତୁ କୋଉ ଜନ୍ମରେ ମୋ ଭାଇ ଥିଲୁ ରେ, ସେଥିପାଇଁ ତୁ ଏ ଜନ୍ମରେ ମୋର ଏତେ ସେବା କରୁଛୁ।
ମା, ତମେ ସେମିତି କୁହନି ବାବୁ। ଆଉ ତମେ ଯେତିକି ମତେ ସ୍ନେହ ମମତା ଦେଇଛ, ସେ ତୁଳନାରେ କିଛି ନୁହଁ ମା, ସେ ତୁଳନାରେ କିଛି ନୁହଁ। ହଉ ମା, ତମେ ଗାଧେଇବ ଯାଅ, ମୁଁ ଗଲି, ହେଇ ଆଇଲି। ତମେ ଗାଧେଇବ ଯାଅ। ହଁ।
ହେ ଭଗବାନ, ମୁଁ ଏବେ କଣ କରିବି, କଣ କରିବି ମୁଁ? ଇଏ ଯେମିତି ରାଗିଛନ୍ତି, ମୋ ଭାଇକୁ ସେ ନିଶ୍ଚୟ ଆରେଷ୍ଟ କରିବେ। କଣ କରିବି ମୁଁ, କଣ କରିବି?
ରାମ ବେହେରା ଝିଅ ଝାନ୍ସୀ।
ଦାଶରଥି ପଟ୍ଟନାୟକ ବୋଉ ଝାନ୍ସୀ।
ତମମାନେ ଏଠି କାହିଁକି ଆସିଛ? ମୁଁ ପଚାରୁଛି ପରା, କାହିଁକି ଆସିଛ?
ଆରେ ତୋ ଶ୍ୱଶୁର ସେଇ ସମ୍ପତ୍ତିଟା ଆମ ନାଁରେ ଉଇଲ କର। ଚାଲ ଚାଲ ଆମ ସାଙ୍ଗରେ ଚାଲ କହୁଛି।
କିନ୍ତୁ କାହିଁକି?
ସେ ସମ୍ପତ୍ତି ଆମ ନାଁରେ ସବୁ ଲେଖିଦବୁ।
ନାଇଁ, ମୁଁ ତମ ସହିତ ଯାଇପାରିବିନି, ଯାଇପାରିବିନି ମୁଁ।
ଅବେ ଯିବୁ।
କୃଷ୍ଣା, ଏ କୃଷ୍ଣା।
କିଏ ଏତେ ରାତିରେ ଡାକୁଛ? ମୁଁ ଯାଉଛି। କିଏ? ଓ, ତୁ ଏଠି କାହିଁ ଆସିଛୁ?
ଦେଖ କୃଷ୍ଣ, ମୁଁ ଯଦି ଆଜି ବଞ୍ଚିଥାଏ କେବଳ ତୋରି ପାଇଁ ବଞ୍ଚିଛି। ସେଦିନ ରାଗ ଅଭିମାନେ ତୁ ସିନା ତୋ ବାପାଙ୍କ ସହିତ ଚାଲି ଆସିଲୁ, ହେଲେ ମା ମନ ତ ମୋ ମନ ଜମା ବୁଝିଲାନି। ସେଇଥିପାଇଁ ତତେ ଖୋଜି ଖୋଜି ଏଠିକି ଚାଲି ଆସିଲି। ଚାଲିରେ ଧନ, ମୋ ସହିତ ଘରକୁ ଫେରି ଚାଲ।
ନା, ମୁଁ ସେ ଘରକୁ ଯିବିନି, ଜମା ବି ଯିବିନି ସେ ଘରକୁ।
କୃଷ୍ଣ, ମୁଁ ତତେ ଶେଷ ଥର ପାଇଁ ପଚାରୁଛି, ତୁ ମୋ ସହିତ ଘରକୁ ଯିବୁ ନା ତୋ ବାପ ସହିତ ଏଇଠି ରହିବୁ?
ମୋ ବାପା ସହିତ ମୁଁ ଏଇଠି ରହିବି।
କୃଷ୍ଣ, ମାରିଦେବି ତତେ। ମା ହେଇ ନିଜ ହାତରେ ପୁଅକୁ ମୁଁ ମାରିଦେବି। କହ, ମୋ ସହିତ ଯିବୁ ନା ନାହିଁ? ଯିବୁନି?
ତୁ ମତେ ମାରନା ବୋଉ, ତୁ ମତେ ଜମା ମାରନା।
ମାରିଦେବି। ତୁ ମତେ ଶାନ୍ତିରେ ବଞ୍ଚିବାକୁ ଦେଇନୁ ମାନେ ମୁଁ ତତେ ଶାନ୍ତିରେ ବଞ୍ଚିବାକୁ ଦେବିନି। ମାରିଦେବି ତତେ। କହ, ମୋ ସହିତ ଯିବୁ ନା ଏଇଠି ରହିବୁ?
ନା ବୋଉ, ମୁଁ ଏଇଠି ରହିବି।
ଯିବୁନି? ଯିବୁନି ତୁ? କହ, ତୋର ଶେଷ ଇଚ୍ଛା କଣ? ଆବେ କହ ବେ।
ମୁଁ ଏଇଠି ରହିବି।
କୃଷ୍ଣ, ତାହେଲେ ମରିବୁ, ମରିବୁ ତୁ।
ବାବୁ, ମଶାଣିରେ କିଏ ଅଛ? ହଁ ବାବୁ, ମଶାଣିରେ କିଏ ଅଛ?
ଆରେ ଯାଉଛି ଯାଉଛି। କଣ ହେଲା ମା, ଏ ମେଘ ଅନ୍ଧାର ରାତିରେ କୁଆଡ଼େ ଆସିଛ?
ମଶାଣିକୁ କିଏ କଣ ପୂଜା କରିବାକୁ ଆସେ? ଶବ ଆଣିଛି ଦାହ କରିବାକୁ।
କିନ୍ତୁ ହେଲା ଯେ, କିନ୍ତୁ ମେଘ ଅନ୍ଧାର ରାତି, ଆରେ ରାତିଟା ପାଉ। ତା ଛଡ଼ା ତମ ସହିତ ତ କେହି ତମ ଜ୍ଞାତି କୁଟୁମ୍ବ ଆସିନାହାନ୍ତି, ଏ ଶବବାହକ ମାନେ ତ କେହି ଦେଖାଯାଉନାହାନ୍ତି।
ଅଛନ୍ତି, ସମସ୍ତେ ଅଛନ୍ତି, ହେଲେ ମୁଁ କାହାକୁ ଜଣେଇବାକୁ ଚାହୁଁନି।
ହେଲେ ଶବ ତ ଦାହ ହେଇପାରିବନି। ଆରେ ଏଇଟା ଯଦି ଗୋଟେ ମର୍ଡର କେସ୍ ହେଇଥିବ। ଆରେ ନା ନା, ମୁଁ ପାରିବିନି।
ଶୁଣନ୍ତୁ, ମୋ ପୁଅର ବାପ ହେଇ ଆପଣ ଶବ ଦାହ କରନ୍ତୁ।
କଣ କହିଲ? ମୁଁ ୟାର ବାପ ହେବି? ଆରେ ମୁଁ ଆ ମୁହଁରେ ନିଆଁ ଦେବି? ତା ମାନେ ମତେ ଯାହା ଲାଗୁଛି ଏ ପୁଅ ବୋଧେ ଆପଣଙ୍କର।
ହଁ।
ଏ ଜାନକୀ, ଆରେ ଯୋଉ ପୁଅକୁ ଝଡ଼ ବର୍ଷା ରାତିରେ ନେଇ ତମେ ଘର ଛାଡ଼ି ଚାଲି ଯାଇଥିଲ, ଆରେ ଆଜି ସେଇ ପୁଅକୁ ମଶାଣିକୁ ଆଣିଛ। ଛାଡ଼ିବିନି ମୁଁ। ତୋ ତଣ୍ଟି ଦୋଷ କରିଥିଲି ମୁଁ ତୋର, କଣ ପାଇଁ ମୋ ଉପରେ ଏମିତି ଲାଉସା ଦେଲୁ? ଏଇ ମାରିଦେବି ତତେ ମୁଁ ଆଜି। ତୋତେ ତଣ୍ଟି।
ଆବେ, ଯିଏ ମୋ ଆତ୍ମାକୁ ବାଧା ଦେଲା ତାକୁ ମୁଁ ମାରିଦେବି।
ଯୋଉ ପୁଅ ତମ ମୁହଁରେ ନିଆଁ ଦେଇଥାନ୍ତା, ଆଜି ତମେ ମା ହେଇ ନିଜ ପୁଅକୁ ପୋଡ଼ିବ। ଜାନକୀ, ନିଅ, ନିଜ ପୁଅ ମୁହଁରେ ନିଆଁ ଦେଇ ଗୋଟିଏ ନୂଆ ରାମାୟଣ ଶୁଣେଇ ଦିଅ, ନୂଆ ରାମାୟଣ ଶୁଣେଇ ଦିଅ।
ସାଇନ୍ କର, ସାଇନ୍ କର ସେଥିରେ।
ନାଇଁ, ମୋ ନାଁରେ ଥିବା ମୋ ଶ୍ୱଶୁରଙ୍କ ସମ୍ପତ୍ତିକୁ ମୁଁ ସେଥିରେ କେବେ ବି ସାଇନ୍ କରିପାରିବିନି।
ବାପା ଯିଏ ଦସ୍ତଖତ କରିବ, ତୁ କଣ କରିବୁ?
ନାଇଁ, ଶୁଣ, ଏଇ ସମ୍ପତ୍ତି ପାଇଁ ତମେ ଭାଇ ଭଉଣୀ ଦି ଜଣଙ୍କ ଯୋଉ ଆଶା ରଖିଛ, ତମ ଆଶା ସେଇ ଆଶାରେ ରହିଯିବ। ମୋ ଶିବା ଭାଇ ବଞ୍ଚିଥିବା ପର୍ଯ୍ୟନ୍ତ ତମେ ଏ ସମ୍ପତ୍ତିକୁ କେବେ ବି ପାଇପାରିବନି, ତମ ଟାର୍ଗେଟରେ କେବେ ବି ପହଞ୍ଚି ପାରିବନି।
କଣ କହିଲୁ? ଶିବା ତୋ ଭାଇ, ତୋ ରାମ ଭାଇ ଝିଅ ଝାନ୍ସୀ। ଆରେ ତୁ ତ ଦାଦାକୁ ଚିହ୍ନି ପାରୁନୁ। ଆରେ ମୁଁ ତ ନକିଆ ଦାଦା।
ଦାଦା? ତମେ କେବେ କାହାର ଦାଦା ହେଇପାରିବନି। ତମେ ହଉଛ ଗୋଟେ ଶୈତାନ।
ଆବେ ସେ ଶୈତାନ ଅସଲ ରୂପଟା ଦେଖ। ଶୈତାନ।
ଆବେ ହାରାମଜାଦା, ଆବେ ତୁ ମୋ ଭଉଣୀ ଉପରେ ହାତ ଦେଇନୁ ତ ଏ ଶିବା ଦାଦାର ପୁରୁଣା ଅଭ୍ୟାସଟାକୁ ମନେ ପକେଇ ଦେ। ଆବେ ମରିବୁ ବେ ଶଳା, ମରିବୁ ତ।
ଏ ଶିବା, ଆରେ ମା, ଡେଡ୍ ବଡି ଦେଖିବୁ ରେ ଶିବା।
ଏଇ ଛାଡ଼ ମୋ ଭଉଣୀକି, ଛାଡ଼। ଶଳା ହାରାମଜାଦା, ତାକୁ ମାରିଦେବି, ମାରିଦେବି ନହେଲେ ତୋତେ।
ହଁ, ମରିନି, ବଞ୍ଚିଛି ମୁଁ। କେବଳ ତୋରି ରକ୍ତ ପିଇବା ପାଇଁ ବଞ୍ଚିଛି। ଆଜି ତୋତେ ସାମ୍ନାରେ ପାଇଛି ମାନେ ତୋତେ ହାଣି ତୋ ରକ୍ତ ପିଇଯିବି।
ଭାଉଜ, ମତେ କ୍ଷମା କରିଦିଅ। ଆରେ ଶିବା, ଆରେ ଝାନ୍ସୀ, ଇରେ ଇଏ ତମ ମା ରେ, ଇଏ ତମ ମା।
ଥାଉ, ସେ ପରିଚୟ ପଛରେ। ଏଇଟା ପାଇଁ ଆଜି ମୋ ସଂସାର ଛାରଖାର ହେଇଯାଇଛି। ୟାରି ପାଇଁ ମୁଁ ଆଜି ତଳକୁ ଖସି ଯାଇଛି। ୟାକୁ ମୁଁ ଜମା ଛାଡ଼ିବିନି। ଏଇଟାକୁ ସାମ୍ନାରେ ପାଇଛି ମାନେ ୟା ରକ୍ତ ଆଜି ମୁଁ ପିଇଯିବି।
ରହିଯାବ, ଏ ଶଳା ହାରାମଜାଦାର ବିଚାର ମୁଁ କରିବି। ଏଇ ଲୋକା, ଶଳା ଆଜି ତୋର ଦିନକୁ ମୋର ଦିନ। ଆବେ ଯୋଉ ଭଗବାନଙ୍କୁ ଡାକିବୁ ଡାକ, ତତେ ଶଳା ବଞ୍ଚେଇବ। ଡାକ ବେ।
ନାଇଁ ଶିବା, ନାଇଁ, ତୁ ଆଇନ ହାତକୁ ନେନା।
ଇନ୍ସପେକ୍ଟର, ଏଇ ହାରାମଜାଦା ପାଇଁ ଏ ଶିବା ପିଲା ବେଳଠୁ ଆଇନକୁ ହାତ ମୁଠାରେ ନେଇସାରିଛି। ଆଉ ଗୋଟେ କୁଖ୍ୟାତ ଅପରାଧୀକୁ ଆଉ ଗୋଟେ ଅପରାଧ କରିବାକୁ ଆପଣ ବିରୋଧ କରନ୍ତୁନି। ଏଇ ଶଳାଟାକୁ ମୁଁ ମାରିଦେବି, ମାରିଦେବି ଏଇ ଶଳାଟାକୁ।
ଏଇଟାକୁ ମା କରିଦେ, ଆ ଗଣ୍ଡିର ମୁଣ୍ଡଟାକୁ ଅଲଗା କରିଦେ, ମୋ ପାଦ ତଳେ ଗଡ଼େଇ ଦେ, ତାହେଲେ ଯାଇ ମୋ ଆତ୍ମାଟା ଶାନ୍ତି ପାଇବ।
ଇଏ ଶଳା ମତେ କାହିଁକି ବାନ୍ଧିକି ଅଟକେଇଛ? ମୋ ଛାଡେ କେତେ କାମ।
ଆରେ ଚୁପ ଅଛେ, ଆଗେ ତୋ କଥାଟା ବୁଝା ସରୁ।
ଏ ଶଳା ପାପ କରିଛି, ଆକୁ ଅଣ୍ଡା କରିକି ଗୋବର ପାଣି।
ଆବେ ଫର୍ଜି,
ମୋ ପୁଅ ସହିତ ମତେ ବି ଆରେଷ୍ଟ କରିବେ, କାରଣ ମୁଁ ଆଜି ସତ କଥା ମାନୁଛି। ରତନ, ତମ ମମିକୁ ତମ ଡାଡ ମାରି ନଥିଲେ, ସୁମିତ୍ରା ଦେବୀଙ୍କୁ ମୁଁ ମର୍ଡର କରିଥିଲି। ଆଉ ତମ ଡାଡଙ୍କୁ ମୁଁ ଜୀବନ ସାରା ବହୁତ ହଇରାଣ କରିଛି।
ତାମାନେ ମୋ ସୁମିତ୍ରାକୁ ମୁଁ ମାରି ନଥିଲି? ଏ ଜାନକୀ, ଗୋଟେ ମିଛ ଘଟଣାକୁ ନେଇ ସାରା ଜୀବନ ମତେ ମାଙ୍କଡ଼ ପରି ନଚେଇଛ।
ବାବୁ,
ମତେ ସାରା ଜୀବନ ବ୍ଲାକମେଲ କରିଛ।
ବାବୁ, ମୋର ଭୁଲ ହେଇଯାଇଛି ବାବୁ, ମତେ ଆପଣ କ୍ଷମା କରିଦିଅନ୍ତୁ।
କ୍ଷମା? ତତେ ପୁଣି କ୍ଷମା? ଆରେ ଶିବା, ଆରେ ଆକୁ କ୍ଷମା କଲେ ଭଗବାନ ଅସନ୍ତୁଷ୍ଟ ହେବେ। ତାକୁ ତୁ କ୍ଷମା କରନା। ଆରେ ସିଏ କଣ କରିଛି ଜାଣିଛୁ? ଏ ମା, ତମେ ଶୁଣି ରଖ। ଆରେ ଇଏ ପରା ମା ହେଇ ନିଜ ପୁଅକୁ ନିଜ ହାତରେ ମାରି ଦେଇଛି।
ମୋ ପୁଅକୁ ମୁଁ ନିଜେ ମାରିଦେଇଛି, ପାପ କରିଛି, ମୁଁ ଭୁଲ କରିଛି। ଏ ସମାଜରେ ମୁଁ ଏକ ନୂଆ କାହାଣୀ ଅଧ୍ୟାୟ କରିଛି, ସେଥିପାଇଁ ମୋ ପାପର ପ୍ରାୟଶ୍ଚିତ ପାଇଁ ଆଜି ମୁଁ ମୋ ନିଜକୁ ମୋ ପାପର ପ୍ରାୟଶ୍ଚିତ ମୁଁ କରିଛି। ହେ ଶିବା, ଜାନସୀ, ତମେ ମାନେ ମତେ ଭୁଲ ବୁଝିବନି ରେ, ଭୁଲ ବୁଝିବନି ମତେ। ମୋ ଶାନ୍ତି ମୁଁ ପାଇସାରିଛି। ତମେ ତମ ବୋଉକୁ ଭୁଲିଯିବ।
ଜାନକୀ, ବାह ଜାନକୀ ବାହ, କୈକେୟୀର ରୂପ ନେଇ ଗୋଟେ ନୂଆ ରାମାୟଣ ଲେଖିଦେଲ, ସମସ୍ତଙ୍କୁ କହିଦେଲ। ଶୁଣ, ଆରେ ସମସ୍ତେ ଶୁଣ, ନୂଆ ରାମାୟଣ କାହାଣୀ ଶୁଣ।
ସମୟ ଖେଳୁଛି ଚକ୍ର ଭଳି, ଭାଗ୍ୟ ପଥରେ लोग हमारे जाए, कुछ लोग जाने जाए, कुछ लोग हमारे जाए।
ହ୍ୟାଲୋ, ଆଜି ଅମରକୃଷ୍ଣ ନାଟକରେ ଠିକ ଥିବା କଳାକାର ଅଭିନୟ ମଧ୍ୟରେ ଏଣ୍ଡୁଅ ମଧ୍ୟରେ କୁନା କୁନା ଭାଇ 50 ଟଙ୍କା ଅର୍ପଣ କରିଛନ୍ତି। ଠିକ ମଧ୍ୟ 50 ଟଙ୍କା ଅର୍ପଣ କରିଛନ୍ତି। ହଁ, ବିଶେଷ କଥା, ଏଇ ମଞ୍ଚ ତ ଆଜି ଯୋଉ ଏବେ ସରିଗଲା, ଆସନ୍ତା ବର୍ଷର ନାଟକ ଏଇଠି ଆପଣମାନେ ଦେଖିବାକୁ ପାଇବେ ମୁଁ ଯାଜପୁରିଆ ଟୋକା।